ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ଜୁନ ମାସ 28 ତାରିଖ ଅଛି, ଶନିବାର ଅଛି। ପ୍ରଥମରେ ମେଷ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ଉଦରରେ ପୀଡ଼ା କିଛି ଅନୁଭବ କରିବେ। ଶିକ୍ଷା ଦିଗରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ ଆଜିର କର୍ମ କ୍ଷୀଣ ହେବାକୁ ଯାଉଛି। ବିଜନେସରେ ଭଲ ନାହିଁ। ଚାକିରି ଜୀବନରେ ଉପର ଅଫିସରଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପ୍ରେମ ଜୀବନରେ ସାଥୀଙ୍କର ତୁମ ପ୍ରତି ଅବିଶ୍ୱାସ ରହିବାକୁ ଯାଉଛି। ପରିବାର କ୍ଷେତ୍ରରେ ଚକ୍ଷୁ ରୋଗରେ କେହି ହେଲେ ଘାଣ୍ଟି ହେବେ। ଅଶୁଭତ୍ୱ ଦୂର ପାଇଁ ଗଣେଶ ଭଗବାନଙ୍କୁ ଦୁବ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ ନାହିଁ। ଶିକ୍ଷାରେ ଅବନତି। କର୍ମମୟ ଜୀବନରେ କିଛିଟା ସୁଖ ଭୋଗ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଆଡ଼େ ଯାତ୍ରା କରିବେ, କିନ୍ତୁ କାମ କିଛି ହେବ ନାହିଁ। ପ୍ରେମ ଜୀବନରେ ଆଜି କୌଣସି ପ୍ରକାରର ପ୍ରତିଘାତ ସୃଷ୍ଟି ହେବ। ପରିବାର କ୍ଷେତ୍ରରେ କୌଣସି ଦ୍ରବ୍ୟ ଆଜି ମିଳିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ଅସହାୟ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନାହିଁ। ସ୍ୱାସ୍ଥ୍ୟରେ ଭଲ ରହିବ ନାହିଁ। ଶିକ୍ଷା ଦିଗରେ ଉନ୍ନତି କରିବାକୁ ଯାଉଛନ୍ତି। କର୍ମମୟ ଜୀବନରେ କିଛି କାମକୁ ନେଇ ବ୍ୟସ୍ତତା ରହିବେ। ବିଜନେସରେ ଆଜି କିଛି ଧନ ମିଳିବାକୁ ଥିଲା, କିନ୍ତୁ ତାହା ମିଳିବ ନାହିଁ। ଚାକିରି ଜୀବନରେ ମାନ ସମ୍ମାନ ନଷ୍ଟ ହୋଇଯାଇପାରେ। ପ୍ରେମ ଜୀବନରେ କିଛିଟା ଭୋଗ ହେବାକୁ ଯାଉଛି। ଏଇ ପରିବାର କ୍ଷେତ୍ରରେ କୌଣସି ଶୁଭ ଫଳ ପ୍ରାପ୍ତ ହେବେ। ଅଶୁଭତ୍ୱ ଦୂର ପାଇଁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମର ଦିନ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ଅର୍ଥ ଲାଭ ହେବାକୁ ହେବ। ବିଜନେସରେ ଉତ୍ତମ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ ଭଲ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ରହିବ। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଭୋଗ କରିବେ। ପରିବାର କ୍ଷେତ୍ରରେ ଆଚ୍ଛାଦନ ପ୍ରାପ୍ତି ହେବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟ ଡାଉନ୍ ରହିବ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ କାମ କରିବା ସମୟରେ ଭୟ ଭୟ ଲାଗିବ। ବିଜନେସରେ ଶ୍ରମ ବହୁତ ରହିବ, କିନ୍ତୁ ତାହା ବିଫଳରେ ପରିଣତ ହେବ। ଚାକିରି ଜୀବନରେ ମଧ୍ୟ ବୃଥା ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ଜୀବନରେ ଭଲ ନାହିଁ। ପରିବାର କ୍ଷେତ୍ରରେ ବ୍ୟୟର ପରିମାଣ ଅଧିକ ହେବ। ଅଶୁଭତ୍ୱ ଦୂର ପାଇଁ ନୃସିଂହ ଭଗବାନଙ୍କ ଉପରେ ତୁଳସୀ ଦଳ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଭଲ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ ଅନୁଭବ କରିବେ। କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବ। ବିଜନେସରେ ଭଲ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ ମାନ ମହତ୍ଵ ଓ ଯଶ ଲାଭ କରିବେ। ପ୍ରେମ ଜୀବନରେ ବହୁତ ମିଠା କଥା ଶୁଣିବାକୁ ପଡ଼ିବ। ପରିବାର କ୍ଷେତ୍ରରେ ଆମୋଦ ପ୍ରମୋଦରେ ଦିନଟି କଟିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ହଳଦୀ କଲର। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମର ଦିନ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ, କର୍ମମୟ ଜୀବନରେ ବହୁତ ଦିନରୁ ପଡ଼ି ରହିଥିବା କାମ ଆଜି ହୋଇଯିବ। ଚାକିରି ଜୀବନରେ ଅନେକ ଦିନରୁ ପଡ଼ି ରହିଥିବା ଏକ ଫାଇଲ ଆଜି ହିଁ କାମ ହୋଇଯିବ। ପ୍ରେମ ଜୀବନରେ ବିବାହ କରିବା ପାଇଁ ପ୍ରସ୍ତାବ ଯେଉଁ ଆସିକରି ଭାଙ୍ଗି ଭାଙ୍ଗି ଯାଉଥିଲା, ତାହା ଆଜି ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ପରିବାର କ୍ଷେତ୍ରରେ ଅଟକି ରହିଥିବା କାମ ଯାହାକି ଦୀର୍ଘ ଦିନ ହେଲା ହୋଇପାରୁନଥିଲା, ତାହା ଆଜି ଠିକ୍ ହେବାକୁ ଯାଉଛି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା କମଳା କଲର। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନାହିଁ। ସ୍ୱାସ୍ଥ୍ୟରେ ଉଦରଜନିତ ରୋଗ କିଛି ଦେଖାଦେବ। ଶିକ୍ଷାରେ ଭଲ ନାହିଁ। କର୍ମମୟ ଜୀବନରେ ମାନ ସମ୍ମାନ ସହିତ ଯଶ କିଛି ମିଳିବାକୁ ଯାଉଛି। ବିଜନେସରେ ଲାଭ ଅଧିକ ରହିବ। ଚାକିରି ଜୀବନରେ ଶ୍ରମ ଖୁବ ଅଧିକ ରହିବାକୁ ଯାଉଛି। ପ୍ରେମ ଜୀବନରେ ଆଜି ନିଗୂଢ଼ ଭାବରେ ବାନ୍ଧି ହୋଇଯିବେ। ପରିବାର କ୍ଷେତ୍ରରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ଭଗବାନ ଶିବଙ୍କୁ ତ୍ରିଶାଖା ବେଲପତ୍ର 11ଟି ଅର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ ଦେହ ମୁଣ୍ଡ ପୀଡ଼ା ଅନୁଭବ କରିବେ। ଶିକ୍ଷାରେ ବହୁତ ଦୁଃଖ ଭୋଗିବାକୁ ଯାଉଛନ୍ତି। କର୍ମମୟ ଜୀବନରେ ମନରେ ଭୟ ଭୟ ଲାଗିବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଏକ କଥାକୁ ନେଇ ମନରେ ଭୟ କିଛି ରହିବାକୁ ଯାଉଛି। ପ୍ରେମ ଜୀବନରେ ସାଥୀଙ୍କ ପ୍ରତି ବଡ଼ ଭୟ ରହିବ। ପରିବାର କ୍ଷେତ୍ରରେ ବହୁତ କ୍ଲେଶ ଭୋଗିବାକୁ ପଡ଼ିବ। ଅଶୁଭତ୍ୱ ଦୂର ପାଇଁ ଗୋମାତାଙ୍କୁ କିଛି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କର 6, ଶୁଭ ରଙ୍ଗ ହେଲା ହଳଦୀ କଲର। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମର ଦିନ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ। କର୍ମମୟ ଜୀବନରେ କୌଣସି ଯାନ ଆରୋହଣ କରି କେଉଁଆଡ଼େ ହେଲେ ଯାତ୍ରା କରିବାର ଅଛି, କିନ୍ତୁ ସେଥିରେ ମାନ ସମ୍ମାନ ମିଳିବ। ବିଜନେସରେ ଭଲ ଲାଭ ହେବ। ଚାକିରି ଜୀବନରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ପ୍ରେମ ଜୀବନରେ ଶୟନ ସୁଖ ମିଳିବ। ପରିବାର କ୍ଷେତ୍ରରେ ଆମୋଦ ପ୍ରମୋଦରେ ଦିନଟି କଟିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଭଲ। ସ୍ୱାସ୍ଥ୍ୟରେ ରୋଗ କ୍ଷୟ ହେବାକୁ ଯାଉଛି। ଶିକ୍ଷାରେ କେହି ହେଲେ ଶତ୍ରୁତା ଆଚରଣ କରିବେ। କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ଚାକିରି ଜୀବନରେ ସୁଖ କିଛି ପାଇବାକୁ ଯାଉଛନ୍ତି। ବିଜନେସରେ ଅଧିକ ଲାଭ ହେବ। ପ୍ରେମ ଜୀବନରେ ଆତ୍ମସନ୍ତୋଷ ଲାଭ କରିବେ। ପରିବାର କ୍ଷେତ୍ରରେ ଖୁବ୍ ଆନନ୍ଦରେ ଦିନଟି କଟିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନାହିଁ। ଶରୀରରେ କୌଣସି ବ୍ୟାଧି ଆଜି ଦେଖିବାକୁ ପାଇବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ କୌଣସି ଆଡ଼େ ଯିବାକୁ ପଡ଼ିବ, କିନ୍ତୁ ଆପଣ ଠିକ୍ ବାଟରେ ନ ଯାଇ ଅବାଟରେ ପଶିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ ଶୋକ ସନ୍ତପ୍ତ ହେବାକୁ ହେବ। ପ୍ରେମ ଜୀବନରେ ଚେଷ୍ଟା ବିଫଳ ହେବ। ପାରିବାରିକ କ୍ଷେତ୍ରରେ ଦୈନତା ପ୍ରକାଶ ପାଇବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର।